ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ। ଆଜି ମୁଁ ଆଉ ଗୋଟେ କଥା କହିବି, ଆଜି ଏକ ଐତିହାସିକ ଦିନ, କାହିଁକି ସିଏ ଯେଉଁ ଡାକୋଟା ବିମାନ ନିଜେ ଚଲାଉଥିଲେ କଳିଙ୍ଗ ଏୟାରଲାଇନ୍ସ ପାଇଁ, ସେ ବିମାନ ଆଜି ଲୋକମାନଙ୍କ ପାଇଁ ସମର୍ପିତ ହେଇଛି। ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, କାହିଁକି ବିଜୁବାବୁଙ୍କ ବିଚାରଧାରାରେ ଆଉ ତାଙ୍କର ପ୍ରେରଣାରେ ଯେଉଁ କାମ ହେଇଛି, ଆଜିକାର ଯେଉଁ ନୂତନ ଓଡ଼ିଶା ହେଇଛି, ନବୀନ ଓଡ଼ିଶା ହେଇଛି, ଆମେ ସମସ୍ତେ ଭାରି ଖୁସି। ଆଉ ଏତିକି ଆମେ ସଂକଳ୍ପ ନେବୁ ଯେ ଆମେ ସମସ୍ତେ ସେବାରେ ନିଜକୁ ନିୟୋଜିତ କରିବୁ, ଲୋକମାନଙ୍କ ପାଖରେ କାମ କରିବୁ, ଲୋକମାନଙ୍କ ପାଇଁ କାମ କରି ଆମ ରାଜ୍ୟର ନାଁ ଏବଂ ଦେଶର ନାଁ ଆଗକୁ ବଢ଼େଇବୁ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ପାର୍ଟି ତରଫରୁ ହେଉଛି। ଆମେମାନେ ବି କର୍ମୀ ହିସାବରେ ଆଜି ଆମେ ଏଇନେ ଗୋଟେ ଇଏକୁ ଯାଉଛୁ, ଆମ ଅନାଥ ଆଶ୍ରମକୁ ଯାଉଛୁ। ତାପରେ ଆମର ପ୍ଲାନ୍ ଅଛି ହସ୍ପିଟାଲ ଯିବା ପାଇଁ। ବିଭିନ୍ନ ଜାଗାରେ ପହଞ୍ଚିବୁ, ବିଭିନ୍ନ ଜାଗାରେ ଯାଇକି ଲୋକମାନଙ୍କ ସହିତ ରହିବୁ ଏବଂ ତାଙ୍କ ସହିତ ସମୟ ଅତିବାହିତ କରିବୁ। ତା ଛଡ଼ା ବିଭିନ୍ନ ପ୍ରୋଗ୍ରାମ ବିଭିନ୍ନ ଅର୍ଗାନାଇଜେସନ୍ସ କରୁଛନ୍ତି, ସେଇଠି ବି ଆମେ ସମସ୍ତେ ପାର୍ଟିସିପେଟ୍ କରିବୁ।
ଆଜିର ବିଜୁ ପଟ୍ଟନାୟକ, ଆଜିର ଏଇ ପବିତ୍ର ଦିବସରେ, ଏଇ ଯେଉଁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ, ଜନ୍ମ ଜୟନ୍ତୀରେ, ମହାନାୟକ ଜନନାୟକ ବିଜୁ ପଟ୍ଟନାୟକ, ତାଙ୍କର ଆଜି ଜନ୍ମତିଥି, ପଞ୍ଚାୟତରାଜ ଏବଂ ଲୋକସଭା ଦିବସରେ ମୁଁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ବିଜୁ ପଟ୍ଟନାୟକ ଥିଲେ ଜଣେ ବିରଳ ବ୍ୟକ୍ତିତ୍ୱ, ନିଆରା ବ୍ୟକ୍ତିତ୍ୱ ଏବଂ ସେ ଅନନ୍ୟ, ସେ ଅତୁଳନୀୟ ଏବଂ ସେ ନବ ଉତ୍କଳର ବିନ୍ଧାଣୀ ଥିଲେ। ସେହି ସମୟରେ ସେ ଭାବି ପାରିଥିଲେ ଯେଉଁଟାକି 50 ବର୍ଷ ପରେ ସାରା ଦେଶ ଭାବୁଛି, ସେଇଟା କିଛି କମ୍ କଥା ନୁହଁ। ସେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ, ମହିଳାମାନଙ୍କୁ କ୍ଷମତା ଦେବାକୁ ସେ ସବୁବେଳେ ଆଗ୍ରହୀ ଥିଲେ ଏବଂ ଦେଇଥିଲେ ମଧ୍ୟ। ସେ ମାଆକୁ ସମ୍ମାନ କରି ବିଶ୍ୱାସ କରୁଥିଲେ ଏବଂ ମାଆମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେ ଯେଉଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ସେ ଭାବୁଥିଲେ ଯେ ତଳ ସ୍ତରରୁ ନେତା ଗଠନ କରିବାଟା ହେଉଛି, ନେତା ଗଠନ କରି ତାଙ୍କୁ ପ୍ରଭାବିତ କରିବା ଏବଂ ସେମାନେ ଯେମିତି ଦାୟିତ୍ୱ ନେବେ, ଯେମିତି ଓଡ଼ିଶାର ଦାୟିତ୍ୱ ବିକେନ୍ଦ୍ରୀକରଣ ହେବ ଯେ ପଞ୍ଚାୟତ ସ୍ତରରେ। ଏବଂ ସେ ବିଶେଷ ଭାବରେ ଫିସ୍କାଲ ଅଟୋନୋମି, ଯେଉଁଟାକି ଅର୍ଥନୈତିକ ବିକେନ୍ଦ୍ରୀକରଣକୁ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ, ଶାସନକୁ ମଧ୍ୟ ବିକେନ୍ଦ୍ରୀକରଣକୁ ପ୍ରାଧାନ୍ୟ ଦେଇଥିଲେ। ସେ ଚାହୁଁଥିଲେ ଲୋକଙ୍କ ହାତରେ କାମ ରହୁ, ଲୋକଙ୍କ ହାତରେ ଶାସନ ରହୁ, ଲୋକଙ୍କ ହାତରେ ସେବା ରହୁ, ତାହେଲେ ହିଁ ଲୋକ ଲୋକଙ୍କ ସାଙ୍ଗରେ ମିଶିପାରିବେ। ସେଇଥିପାଇଁ ସେ ବୁଲି ବୁଲିକିରି ଭଲ ଲୋକ, ଭଲ ମଣିଷ, ଭଲ ମହିଳା ସେ ଖୋଜୁଥିଲେ ଯେ ଗୋଟେ ମଣିଷ ପରି ମଣିଷଟିଏ ଦରକାର ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ। ତେଣୁ ତାଙ୍କର ଆଶାକୁ ଆମେ କେବେ ନିରାଶା କରିବା ନାହିଁ। ସେ ଯାହା ବିଶ୍ୱାସ ରଖୁଥିଲେ, ଲୋକମାନଙ୍କୁ ଭଲ ପାଉଥିଲେ, ଲୋକମାନଙ୍କ ଉପରେ ବିଶ୍ୱାସ ରଖୁଥିଲେ ଏବଂ ସେଇ ବିଶ୍ୱାସ, ସେଇ ଆସ୍ଥା, ସେଇ ଇଚ୍ଛା, ସେଇ ସଦିଚ୍ଛା ଏବଂ ସେଇ ଆଶୀର୍ବାଦ ନେଇକରି ଓଡ଼ିଶା ଆଗେଇ ଚାଲିଛି। ଏବଂ ତାଙ୍କର ପୁତ୍ର, ତାଙ୍କର ମହାନ ଯୋଗ୍ୟ ପୁତ୍ର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ମଧ୍ୟ 50% ରିଜର୍ଭେସନ୍ କଲେ। ତା ପରବର୍ତ୍ତୀ ସମୟରେ 2019 ମସିହାରେ ଯେଉଁଟାକି ହାଏଷ୍ଟ ଲେଭେଲ୍ ଅଫ୍ ଡେମୋକ୍ରାସି, ଯେଉଁଟାକି ପାର୍ଲାମେଣ୍ଟ ଆମେ କହୁଛୁ, ପାର୍ଲାମେଣ୍ଟକୁ 33% ରିଜର୍ଭେସନ୍ ଦଳ ତରଫରୁ ଟିକେଟ୍ ଦେଲେ। ଏଇଟା କିଛି କମ୍ କଥା ନୁହଁ। ତେଣୁ ତାଙ୍କ ଚିନ୍ତାଧାରାରେ ବିଜୁ ଜନତା ଦଳ ଗଠନ କରାହେଇଛି ଏବଂ।